ଓଡ଼ିଶା ଡ୍ରାଇଭର ମହାସଂଘ ଯେଉଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିଥିଲା, ସେଥିରେ ଆପଣ ଦେଖିଥିବେ ଗତକାଲିର ଚିତ୍ର। ଓଡ଼ିଶାର ବିଭିନ୍ନ ସହରରେ ବସଷ୍ଟାଣ୍ଡ ଗୁଡ଼ାକରେ କିଭଳି ଯାତ୍ରୀମାନେ ହନ୍ତସନ୍ତ ହେଉଥିଲେ, ହଇରାଣ ହରକତ ହେଉଥିଲେ, ପର୍ଯ୍ୟଟକମାନେ ହନ୍ତସନ୍ତ ହେଉଥିଲେ, ହଇରାଣ ହରକତ ହେଉଥିଲେ। ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ସରକାରଙ୍କ ଉପରେ ଚାପ ପଡ଼ିଥିଲା। ସରକାର ସେଇଥିପାଇଁ ବିଧାନସଭାରେ ବିରୋଧୀ ଦଳ ନେତାମାନେ ମଧ୍ୟ ଏ ପ୍ରସଙ୍ଗ ଉଠାଇଥିଲେ। ବାଚସ୍ପତି ବିଭାଗୀୟ ମନ୍ତ୍ରୀକୁ ରୁଲିଂ ଦେଇଥିଲେ ଯେ ଡ୍ରାଇଭରଙ୍କ ସହିତ ଆଲୋଚନା କରିକି ଗୃହରେ ବିବୃତ୍ତି ରଖିବା ପାଇଁ। ଆଜି ବିଭାଗୀୟ ମନ୍ତ୍ରୀ ଟୁକୁନି ସାହୁ ଗୃହରେ ବିବୃତ୍ତି ରଖିବେ ଏବଂ ସେପଟେ ଘରୋଇ ବସ୍ ମାଲିକ ସଂଘ ମଧ୍ୟ ଏକ ଚେତାବନୀ ଦେଇଥିଲେ ରାଜ୍ୟ ସରକାରଙ୍କୁ, ଯଦି ସ୍ଥିତି ସ୍ୱାଭାବିକ ନ ହୁଏ ତାହେଲେ ଡ୍ରାଇଭର ଘରୋଇ ବସ୍ ମାଲିକ ସଂଘ ମାନେ ମଧ୍ୟ ଏକ ଆନ୍ଦୋଳନକୁ ଓହ୍ଲାଇବେ, ବସ୍ ବନ୍ଦ ଚଳାଚଳ ବନ୍ଦ କରିବା ପାଇଁ ଧମକ ଦେଇଥିଲେ। ତାପରେ ପରେ ଗତକାଲି କୌଣସି ରାତ୍ରିକାଳୀନ ବସ୍ ଯେଉଁ ବରମୁଣ୍ଡାରୁ ବା ଭୁବନେଶ୍ୱରରୁ ଅନ୍ୟ ସହରକୁ ବା ଅନ୍ୟ ରାଜ୍ୟକୁ ବସ୍ ଚଳାଚଳ ବନ୍ଦ ଥିଲା। ଆଜି ସକାଳୁ କିନ୍ତୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଚଳଚଞ୍ଚଳ ହେଇଛି, ଧୀରେ ଧୀରେ ସ୍ୱାଭାବିକ ହେଇଛି। ଏଇ ଯେଉଁ ଭୁବନେଶ୍ୱରରୁ ପାଖାପାଖି କଟକ, ବାଲେଶ୍ୱର, ଭଦ୍ରକ, ବ୍ରହ୍ମପୁର, ସୋରଡ଼ା, ଆସ୍କା, ଭଞ୍ଜନଗର ଆଡ଼କୁ ସବୁ ରୁରାଲ ବସ୍ ସବୁ ରୁଟ୍ରେ ପାଖାପାଖି ଆରମ୍ଭ ହେଲାଣି। ଆମ ସହିତ ଏଇ ବସ୍ ସହିତ ଆଲୋଚନା କରିବା ପାଇଁ ଅଛନ୍ତି ଘରୋଇ ବସ୍ ମାଲିକ ସଂଘର କର୍ମକର୍ତ୍ତା ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଘରୋଇ ବସ୍ ମାଲିକ ସଂଘ ଗୋଟେ ଚେତାବନୀ ଦେଇଥିଲା ରାଜ୍ୟ ସରକାରଙ୍କୁ, ଯଦି ସ୍ଥିତି ସ୍ୱାଭାବିକ ନ ହୁଏ, ଡ୍ରାଇଭରଙ୍କ ସହିତ ଆଲୋଚନା ନ ହୁଏ, ତାହେଲେ ବସ୍ ମାନେ ମଧ୍ୟ ଚଳାଚଳ ବନ୍ଦ କରିଦେବା ପାଇଁ। କିନ୍ତୁ ଆଜି ସ୍ଥିତି ସ୍ୱାଭାବିକ ହେଇଛି, ଲୋକ ଚଳାଚଳ କରୁଛନ୍ତି, ବସ୍ ଚାଲିଛି।
ହଁ, ଆଜି ସ୍ଥିତି ସ୍ୱାଭାବିକ ହେଇଛି, ଗାଡ଼ି ଚାଲିଛି। କିନ୍ତୁ NH 5 ଆପଣ ବ୍ରହ୍ମପୁରଠୁ ନେଇ ବାରିପଦା ଯାଏ ଗାଡ଼ି ସ୍ୱାଭାବିକ ଚାଲିଛି। ଏପଟେ ନୟାଗଡ଼ ସାଇଡ଼ରେ ଟିକେ ଝାମେଲା ହେଉଛି। ଆପଣଙ୍କର ମହିପୁର ଆଉ ନୟାଗଡ଼, ଆପଣ ଓଡ଼ଗାଁ, ଏସବୁ ଜାଗାରେ ଗାଡ଼ି ଅଟକାଉଛନ୍ତି। ବର୍ତ୍ତମାନ ଗାଡ଼ି ସବୁ କିଛି ଆମର ଆସି ଅଟକିଛି। ସେମାନେ ଡ୍ରାଇଭର ଭାଇମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେହେତୁ ଗଭର୍ଣ୍ଣମେଣ୍ଟ ତାଙ୍କ କଥା 3 ମାସ ଭିତରେ ଫୁଲଫିଲ୍ କରିବେ ବୋଲି କହିଛି, ଇଏ ଷ୍ଟ୍ରାଇକ୍ ଡିକ୍ଲାର କରିଦିଅନ୍ତୁ। ସେ ଅଜୁବାବୁଙ୍କୁ ରିକ୍ୱେଷ୍ଟ କରୁଛି, ସେ ଷ୍ଟ୍ରାଇକ୍ କଲଅପ୍ କରିକିରି ଏ ଜିନିଷ ଚଲାଚଲି କଲେ ବହୁତ ଭଲ ହେବ।
ତଥାପି ଗତ 2 ଦିନ ଧରିକି ରାତ୍ରିକାଳୀନ ବସ୍ ଯେଉଁ ସବୁ ଯାଉଥିଲା, ନାଇଟ୍ କୋଚ୍ ସବୁ, ନାଇଟ୍ ବସ୍ ସବୁ ଯାଉନଥିଲା, ଆଜିଠୁ ନାଇଟ୍ ବସ୍ ସବୁ ଚାଲି,
ଆଜିଠୁ ନାଇଟ୍ ବସ୍ ଆଉ ସବୁ ବସ୍ ଚାଲିବ, କୌଣସି ବସ୍ ବନ୍ଦ ହେବ ନାହିଁ।
ଆଜିଠୁ ବୁକିଂ ନେଲେଣି ଆପଣମାନେ,
ହଁ, ବୁକିଂ ହେଇଗଲାଣି, ଗାଡ଼ି ବୁକିଂ ହେଇଗଲାଣି।
ରାତିରେ ବସ୍ ଚାଲିବ।
ହଁ, ନିଶ୍ଚିତ।
ଆଜି ଦିନର କେଉଁ କେଉଁ ରୁଟ୍ରେ ସବୁ ବସ୍ ଚାଲୁଛି, କେଉଁ କେଉଁ ରୁଟ୍ରେ ଝାମେଲା ହେଉଛି,
ବର୍ତ୍ତମାନ ବ୍ରହ୍ମପୁର ଚାଲିଛି, ବାରିପଦା ବାଲେଶ୍ୱର ଚାଲିଛି, ନୟାଗଡ଼ ଚାଲିଛି, ଭଞ୍ଜନଗର ଚାଲିଛି, ଆସ୍କା ଚାଲିଛି, ଆପଣଙ୍କର କେନ୍ଦୁଝର ଚାଲିଛି, ସବୁଆଡ଼େ ଚାଲିଛି। କିନ୍ତୁ ନୟାଗଡ଼ରେ ଟିକେ ଡିଷ୍ଟର୍ବ ହେଉଛି। ସେ ଗୋଟେ ଟୋଲ୍ ଫ୍ରି ନମ୍ବର ଦେଇଥିଲେ, ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ସେ RTOଙ୍କ ନମ୍ବର ଦେଲେ, ନୟାଗଡ଼ RTOଙ୍କ। ମୁଁ RTO ସାଙ୍ଗରେ କନସଲ୍ଟ କଲି। RTO କହିଲେ ଆମେ ସେଇଟାକୁ ଟିକେ ଦେଖୁଛୁ, ଦେଖିକିରି କ'ଣ କରୁଛୁ। କିନ୍ତୁ
ଯେଉଁଠି ଝାମେଲା ଅଛି, ଡ୍ରାଇଭର ଯେଉଁ ମହାସଂଘ ଯେଉଁ ଆନ୍ଦୋଳନକୁ ଆହୁରି ଅଛି, ସେମାନେ ଝାମେଲା କରୁଛନ୍ତି, ପୋଲିସ ସହଯୋଗ କରୁଛି ନା ନାହିଁ?
ନାଇଁ, ପୋଲିସ ସହଯୋଗ କରୁନି। ପୋଲିସ ଛିଡ଼ା ହେଇକିରି ଗାଡ଼ି ଅଟକିଛି, କିନ୍ତୁ ପୋଲିସ କିଛି କରୁନାହିଁ, କହୁନାହିଁ, ତାଙ୍କର ନିର୍ଦ୍ଦେଶ ନାହିଁ। ପୋଲିସ କି ସେମିତି ପରମିସନ୍ ନାହିଁ, ପୋଲିସ କରୁନାହିଁ କିଛି। କାହିଁକିନା ମୋତେ ନୟାଗଡ଼ RTO ବି କହିଲେ ବ୍ରହ୍ମପୁରରେ ଏମିତି ହେଇ ଗୋଟେ ଝାମେଲା ହେଇଛି, ସେଥିପାଇଁ ଆଉ ବର୍ତ୍ତମାନ ଏଇଠି ଆମେ ଦେଖୁଛୁ, ତା କ'ଣ ସଲ୍ଭ କରୁଛୁ। ନୟାଗଡ଼ RTOକୁ ମୁଁ ଫୋନ୍ କରିଥିଲି, ଟୋଲ୍ ଫ୍ରି ନମ୍ବରରେ ଫୋନ୍ କଲି, ସେ ମୋତେ ନୟାଗଡ଼ RTO number ଦେଲେ। ମୁଁ RTOଙ୍କ ସାଙ୍ଗରେ କଥା ହେଲି, ଆଉ RTO କହିଲେ ଏମିତି ଟିକେ ହେଇଛି, ଦେଖୁଛୁ। ତଥାପି ମହିପୁରରେ ଏବେ ଟିଲ୍ 8-10ଟା ଗାଡ଼ି ଛିଡ଼ା ହେଇଛି, ଏପଟେ ଓଡ଼ଗାଁ ସାଇଡ଼୍ରେ ଗାଡ଼ି ଛିଡ଼ା ହେଇଛି, ବହୁତ ଗାଡ଼ି ଯାଇ ଭଞ୍ଜନଗର ଫେରି ଆସିଲେ।
ପୋଲିସ ଯେଉଁ ପୋଲିସ ସହଯୋଗ କରୁନାହିଁ ବୋଲି କହୁଛନ୍ତି, ପୋଲିସ ଆପଣଙ୍କୁ ସହଯୋଗ କରୁନାହାନ୍ତି, ପୋଲିସକୁ କିଏ ପରମିସନ୍ ଦେବେ? ପୋଲିସ କାହା ପରମିସନରେ ସେଇ ଯେଉଁ ଡ୍ରାଇଭର ମାନେ ଅଟକାଉଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ?
ପ୍ରଶାସନ ଦେବା କଥା, ହାଇ ଲେବୁଲରୁ ତାଙ୍କର SP collector ଯେଉଁମାନେ ଅଛନ୍ତି ସେମାନେ ଦେବା କଥା। କିନ୍ତୁ ଟାସ୍କ ଫୋର୍ସ ଗୋଟେ ହେଇଛି, ସେଇଟା କାମ କରୁନି। ଟାସ୍କ ଫୋର୍ସଟା ଆମେ ଆଜି ସକାଳୁ ସବୁ ଗାଡ଼ି ସ୍ୱାଭାବିକ କରିଦେଲୁ।
ଆଜି ଆପଣଙ୍କର 1:30 2ଟା ଭିତରେ ଆନ୍ଦୋଳନ ପ୍ରତ୍ୟାହାର କରିବେ, ପୁରା ସମସ୍ତ ବସ୍ ସବୁ ରୁଟ୍ରେ ଓଡ଼ିଶା ସାରା ଚାଲିବ ବୋଲି ନିଷ୍ପତ୍ତି ହେବ କି?
ନିଶ୍ଚିନ୍ତ ଏଇଟାକୁ ପ୍ରଶାସନ ଆଉ ଡ୍ରାଇଭର ସଂଘକୁ ମୁଁ ରିକ୍ୱେଷ୍ଟ କରିବି, ଏ ଜିନିଷଟା ଫାଇନାଲ୍ କରିଦେବା ଦରକାର। ଯେହେତୁ ଲୋକ ବି ଡରିକିରି ବାହାରୁନାହାନ୍ତି, ଆମର ଲୋକ ବି ହେଉନାହାନ୍ତି। 10 ଜଣ, 15 ଜଣ, 20 ଜଣ ହେଲେ ବି ସୁଦ୍ଧା ଗାଡ଼ି ଆମେ ସ୍ୱାଭାବିକ ଚଲେଇଛୁ। କାହିଁକିନା 2 ଦିନ ଆମର 2-3 ଦିନ ଲସ୍ ହେବ ଆମେ ଜାଣିଛୁ। ଆମେ ସେ ଲସ୍ ହେଲେ ବି ଭରଣ କରିବୁ, ଆମ ପାଖରୁ ଆମେ ଚଲେଇବୁ।
ଆପଣଙ୍କୁ ଯଦି ପୋଲିସ ସହଯୋଗ ନ କରେ, ଏପଟେ ଡ୍ରାଇଭର ମହାସଂଘ ଆନ୍ଦୋଳନରୁ ନ ଓରିଯାଏ, ତାହେଲେ ଆପଣ ନିଷ୍ପତ୍ତି କ'ଣ ନେବେ?
ଆମର ତ ନିଷ୍ପତ୍ତି ଥିଲା ଆମେ ରୋଡ଼ ଜାମ୍ କରିବୁ ବୋଲି, ଆଜି 10ଟାରୁ 11ଟା ରୋଡ଼ ଜାମ୍ କରିବୁ ବୋଲି ଥିଲା, କିନ୍ତୁ ରୋଡ଼ ଜାମ୍ ତ କଲୁ ନାହିଁ, କାରଣ ଗାଡ଼ି ଚାଲିଲା ବୋଲି। ଆଉ ବର୍ତ୍ତମାନ ପ୍ରଶାସନ ପୁରା ଆମକୁ ପୋଲିସ ଦେଇକିରି ଟୋଟାଲି ସହଯୋଗ କରିବା ଉଚିତ।
ରାଜ୍ୟ ସରକାରଙ୍କ ସହିତ ଆଉ କିଛି ଆଲୋଚନା ଅଛି କି ଆଜି?
ନାଇଁ, ରାଜ୍ୟ ସରକାରଙ୍କ ତ କାଲି ତାଙ୍କୁ ଦାବିପତ୍ର ଲେଖିକି ଦେଇଛନ୍ତି। ଆଜି କ'ଣ ଆଲୋଚନା କରିବେ ଆଉ ଟିକେ ତାଙ୍କର ମହାସଂଘ ସହିତ, ଡ୍ରାଇଭର ସଂଘ ସହିତ, ସେଇଟା ହେଉଛି ଆପଣ ଦେଖିବେ ଆମେ ଆଗକୁ କ'ଣ କରୁଛୁ। ଆଉ
ତ ରାଜଶ୍ରୀ ଶୁଣୁଥିଲେ, ରାଜ୍ୟ ସରକାରଙ୍କ ସହିତ ଆଲୋଚନା ହେଇସାରିଛି।